ପ୍ରେମ ସଜାଡ଼ି ଦେଇପାରେ, ବିଗାଡ଼ି ବି ଦେଇପାରେ। ଆଉ ଏଇ ସଜଡ଼ା ଓ ବିଗଡ଼ା ଭିତରେ କ'ଣ ହେବ ବ୍ରହ୍ମପୁରର ସେଇ ଚର୍ଚ୍ଚିତ ଦମ୍ପତିଙ୍କ ଭାଗ୍ୟ ଓ ଭବିଷ୍ୟତ, ତାକୁ ଚାହିଁ ରହିଥିଲା ସାରା ଓଡ଼ିଶା। ଆଉ ଗଣି ଗଣି ଠିକ୍ 7 ଦିନରେ ସମ୍ପର୍କର ସେତୁ ଯୋଡ଼ିଲା ନା ଭାଙ୍ଗିଲା, ସେ ନେଇ ଏକ ସଂକେତ ମିଳିଛି। ଡକ୍ଟର ସୁମିତ ଏବଂ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କ ଉପରେ ନଜର ରଖୁଥିବା ଥାନା ଅଧିକାରୀ ଓ ପ୍ରୋଟେକ୍ସନ ଅଧିକାରୀ ତାଙ୍କ ରିପୋର୍ଟରେ ଏଭଳି କିଛି ଦର୍ଶାଇଛନ୍ତି ଯାହା ସମ୍ପର୍କର ଫାଟକୁ ଯୋଡ଼ିଦେବାର ସାମର୍ଥ୍ୟ ରଖୁଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାକୁ ଆସନ୍ତା 17 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଥାନା ଅଧିକାରୀ, ପ୍ରୋଟେକ୍ସନ ଅଧିକାରୀ ଏବଂ ପ୍ରତିପକ୍ଷଙ୍କ ପକ୍ଷ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ମାନ୍ୟବର କୋର୍ଟ। କିନ୍ତୁ ଏହି 7 ଦିନ ଭିତରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ କିଛି ପରିବର୍ତ୍ତନ ଆସିଥିବା ସୂଚନା ମିଳିଛି। ଘର ଭଡ଼ା ନେଇ ଏକାଠି ରହିବେ ସୁମିତ ଓ ତପସ୍ୱିନୀ। ଏହି ସମୟ ଭିତରେ ପରିବାର ଲୋକ କିମ୍ବା ତାଙ୍କ ସମ୍ପର୍କୀୟ ଦେଖା ସାକ୍ଷାତ କରିବା ଉପରେ କୌଣସି କଟକଣା ନାହିଁ। ଆଉ ଉଭୟଙ୍କର ଆଚରଣ ନେଇ ସାପ୍ତାହିକ ରିପୋର୍ଟ ଦେବେ ଥାନା ଅଧିକାରୀ। ସୁମିତ ଓ ତପସ୍ୱିନୀ ପରସ୍ପର ଭଲ ପାଉଥିଲେ, ଉଭୟ ଜୀବନସାଥୀ ହେବାର ସୁଯୋଗ ବି ପାଇଥିଲେ। ହେଲେ ସମ୍ପର୍କରେ କେଉଁ ଏକ ଅଜଣା ଝଡ଼ ଆସିଲା ଯେ ଜଣେ ଆଉ ଜଣଙ୍କ ବିରୁଦ୍ଧରେ କ୍ୟାମେରା ଆଗରେ କହିବାକୁ ପଛାଇ ନଥିଲେ। କିନ୍ତୁ ଏହି ବିରୋଧାଭାସ ଭିତରେ ବି ହୁଏତ କେଉଁଠି ନା କେଉଁଠି ପ୍ରେମ ରହିଥିଲା, ଯାହାକୁ କୋର୍ଟ ବୋଧହୁଏ ହୃଦୟଙ୍ଗମ କରିଥିଲେ। ତେବେ ଆସନ୍ତା 17 ତାରିଖରେ ସ୍ପଷ୍ଟ ହୋଇଯିବ ଘର ଗଢ଼ିବାରେ ସଫଳ ହୋଇଥିଲା କି 7 ଦିନର ସମ୍ପର୍କ।
ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିକି ମାନ୍ୟବର ଅଦାଲତ ଶେଷ ନିଷ୍ପତ୍ତିରେ ପହଞ୍ଚିଲେ ଯେ ଏ ଯେଉଁ ଆମର ପ୍ରୋଟେକ୍ସନ୍ ଆସ୍କା ଏସି ମହୋଦୟଙ୍କୁ ଦିଆଯାଇଥିଲା, ଏ ପ୍ରୋଟେକ୍ସନଟା ଗୋଟେ ପ୍ରାଇଭେଟ ଲୋକ ପାଇଁ ଗୋଟେ ପ୍ରୋଟେକ୍ସନ୍ ପାଇଁ ଆଉ ବେଶୀ ଦିନ ବା ଗଭର୍ଣ୍ଣମେଣ୍ଟ ମେସିନେରୀଟାକୁ ଆଉ ବେଶୀ ଦିନ ୟୁଜ୍ କରାଯାଇପାରିବ ନାହିଁ। ସେକେଣ୍ଡ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଯେ ସେମାନେ ମିଶି ପାରିବେନି, କାହା ସହିତ କଥା ହେଇପାରିବେନି, କିଏ ଯାଇପାରିବନି, ସେଇଟା ମଧ୍ୟ ଗୋଟେ ଲୋକର ରାଇଟ୍କୁ ଭାୟୋଲେଟ୍ କରୁଛି। ତେଣୁକରି ମିଶିବାକୁ ମଧ୍ୟ ଗଲେ ଯାଇପାରିବେ। ଆଉ କ୍ଲିଅରଲି ଅପୋଜିଟ୍ ପାର୍ଟି ୱାନ୍ ହଜବେଣ୍ଡକୁ ଏଥିରେ କ୍ଲିଅରଲି ଡାଇରେକ୍ସନ୍ ହେଲା ଯେ ଗୋଟେ ପିଟିସନରକୁ ନେଇକି, ତପସ୍ୱିନୀ ତାଙ୍କ ସ୍ତ୍ରୀଙ୍କୁ ନେଇକି ଗୋଟେ ସେପାରେଟ୍ ଭଡ଼ା ଘରେ ରଖିବେ, ଯେଉଁଠିକି ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ଥିବ ଓ ସବୁ ସିଷ୍ଟମ୍ ଥିବ। ଆଉ ସେ ଘର ଭଡ଼ା, ଔଷଧପତ୍ର, ମେଡ଼ିସିନ୍ସ ଯାବତୀୟ ଖର୍ଚ୍ଚ, ଦୈନନ୍ଦିନ ବା ଡେ ଟୁ ଡେ ନିଡ୍ସ, ଯାହା ବେସିକ୍ ନିଡ୍ସ ପିଟିସନରଙ୍କର, ତପସ୍ୱିନୀଙ୍କର, ସିଏ ସେଗୁଡ଼ାକ ବହନ କରିବେ, ସେ ଖର୍ଚ୍ଚ ସିଏ ନିଜେ ବହନ କରିବେ। ଆଉ ଆଇଆଇସି ଆସ୍କା, ପ୍ରୋଟେକ୍ସନ୍ ଅଫିସର ଛତ୍ରପୁର, ଏ ଦୁଇ ଜଣଙ୍କୁ ମଧ୍ୟ ଅନରେବୁଲ କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି। ସେ ଗୋଟେ ଆଉ ଆସ୍କା AIC day to day report, ଯେଉଁ ପ୍ରତିଦିନ ରିପୋର୍ଟ ଦାଖଲ କରିବା ପାଇଁ ଯେଉଁ ଅର୍ଡ଼ର ହେଇଥିଲା, ସେଇଟା ନାହିଁ। ବର୍ତ୍ତମାନ ସିଏ ରିପୋର୍ଟ ଦାଖଲ କରିବ, ୱିକଲି ରିପୋର୍ଟ ଗୋଟେ ଦେବେ। ଆଉ ସେ ୱିକଲି ରିପୋର୍ଟ ଦେବା ସହିତ ଅପୋଜିଟ୍ ପାର୍ଟି ଯେଉଁ ଆଜି କାଉଣ୍ଟର ଦେବା ପାଇଁ ଯେଉଁ ସମୟ ମାଗିଥିଲେ, ତାଙ୍କୁ ମଧ୍ୟ ସମୟ ଦିଆଗଲା 7 ଦିନ, ସିଏ କାଉଣ୍ଟର ତାଙ୍କର ପ୍ରିପେୟାର କରିକି ଦେବେ। ତେଣୁକରି କେସ୍କୁ ବର୍ତ୍ତମାନ 9 ତାରିଖରୁ ପୋଷ୍ଟିଂ କରାଗଲା। 17 ତାରିଖ ଦିନ awaiting report of Aska AIC, protection officer Ganjam Chhatrapur and also counter to be filed by the OP opposite parties. ହଁ, ପରିବର୍ତ୍ତନ ଦେଖାଯାଇଛନ୍ତି, ମିଶିଛନ୍ତି, କଥା ହେଇଛନ୍ତି। ସେମାନେ ମିଶିକି ଘର ଦେଖିବାକୁ ଯାଇଥିଲେ, ଘର ଦେଖୁଛନ୍ତି, ଖୋଜୁଛନ୍ତି। ତେଣୁକରି ଓପି ୱାନ୍କୁ ଏଠି ଡାଇରେକ୍ସନ୍ କ୍ଲିଅରଲି ଦିଆହେଲା ଯେ ସିଏ ଗୋଟେ ରେଣ୍ଟ ଘର ଦେଖିକି ନେଇକି ପିଟିସନରକୁ ରଖିବେ।
Bureau report, Odisha reporter.